ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ ଲକଡାଉନ୍ ଏବଂ ସଟଡାଉନ୍ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେଇଛନ୍ତି, ସୂଚନା ଦେଇଛନ୍ତି। ମୁଁ ବର୍ତ୍ତମାନ ହେଲ୍ଥ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, କାଲି ଯେଉଁ ନମ୍ବର ଅଫ୍ ପଜିଟିଭ୍ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଥିଲା। ଏବେ ଏ ସଂଖ୍ୟା ବଢ଼ିକି 23 ହେଇଯାଇଛି। ଟୋଟାଲ 1699 ସାମ୍ପଲ୍ ଟେଷ୍ଟ କରାହେଇଛି ଏବଂ ସେ ଭିତରୁ 23ଟି ସାମ୍ପଲ୍ ପଜିଟିଭ୍ ଆସିଛି। ଆପଣମାନେ ଜାଣିଛନ୍ତି, 2 ଜଣ ସୁସ୍ଥ ହେଇକରି ତାଙ୍କର ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ 21 ଜଣ ଆକ୍ଟିଭ୍ ଅଛନ୍ତି, ଆକ୍ଟିଭ୍ କେସ୍ ଅଛନ୍ତି ଆମର ଓଡ଼ିଶାରେ। ଏ ଯେଉଁ 2 ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ଼ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏବେ ତାଙ୍କର ସାମ୍ପଲ୍ ଟେଷ୍ଟକୁ ପଠା ହେଇଥିଲା, ସେଟା ପଜିଟିଭ୍ ଆସିଛି। ଅନ୍ୟ ଜଣେ କେସ୍ ବମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବମିଖାଲରେ ଆକ୍ଟିଭ୍ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି। ସୋ ଟୋଟାଲ ଆମର ସଂଖ୍ୟା ବର୍ତ୍ତମାନ ଆକ୍ଟିଭ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଅଛି ଏବଂ ଟୋଟାଲ 75 ଜଣ ହସ୍ପିଟାଲ ଆଇସୋଲେସନରେ 75 ଜଣଙ୍କୁ ରଖାହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଆଜି ରାତି 9ଟା ବେଳେ ପାଇଁ, ସେ ବିଷୟରେ ଶକ୍ତି ବିଭାଗ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ସେ ଆଡ଼ଭାଇଜରୀ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ଶକ୍ତି ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଡ଼ଭାଇଜରୀ ଅନୁସାରେ ଆମ ଘରେ ଥିବା ବିଭିନ୍ନ ଆପ୍ଲାଏନ୍ସେସ୍ ଯଥା fan, refrigerator, TV, AC, computer, lift ସବୁ ସୁଇଚ୍ ଅନ୍ କଣ୍ଡିସନରେ ରଖାଯିବା କଥା। ସେହିପରି ଭାବରେ ଯେତେବେଳେ ଆମେ ସୁଇଚ୍ ଅଫ୍ କରିବା, ସବୁ ଲାଇଟ୍ ସୁଇଚ୍ ଅଫ୍ କରିବା ଦରକାର ନାହିଁ। ମୁଁ ଆଉ ଥରେ ଜଣାଇ ଦିଏ, ଘରେ ଥିବା ଯାହା ବି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି, ଯଥା fan, refrigerator, TV, AC, computer, lift, ଏ ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବା କଥା। ଘରେ ଭିତରେ ଥିବା ସବୁ ଲାଇଟ୍ ସୁଇଚ୍ ଅଫ୍ କରିବା ଦରକାର ନାହିଁ। ଘରର ମେନ୍ ସୁଇଚ୍ ସୁଇଚ୍ ଅନ୍ କଣ୍ଡିସନରେ ରହିବା ଦରକାର। ଯେତେ ଏସେନ୍ସିଆଲ ସର୍ଭିସେସ୍ ଅଛି ଯଥା hospital, police, municipality and public utilities ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଷ୍ଟ୍ରିଟ୍ ଲାଇଟ୍ସ ଗୁଡ଼ିକୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଏହା ଅତି ଆବଶ୍ୟକ ସୂଚନା ଆପଣମାନଙ୍କୁ ଏଥିପାଇଁ ଆମେ ଦେଉଛୁ ଏବଂ ଉର୍ଜା ବିଭାଗ ଏଥିପାଇଁ ଜାରି କରିଛନ୍ତି, ସୋ that ଆମର ଯେଉଁ ଗ୍ରିଡ୍ ରହିଛି, ଗ୍ରିଡ୍ର ଷ୍ଟେବିଲିଟିକୁ ବଜାୟ ରଖିବା ପାଇଁ ଏସବୁ ସୂଚନା ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ। ଆଜିର ପ୍ରେସ୍ ବ୍ରିଫରେ ଏତିକି। ପୁଣି ଥରେ କାଲି 4:30 ବେଳେ ଦେଖାହେବ। ନମସ୍କାର।